ଓମ୍ ନମୋ ଭଗବତେ ଚରମନାଥାୟ। ସର୍ବପ୍ରଥମେ ଶ୍ରୀ ଚରମନାଥଙ୍କର ଅଭୟ ଚରଣ କମଳ ତଳେ ଶତକୋଟି ବାର ଆଭୂମ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ଏହି ପବିତ୍ର ଚ୍ୟାନେଲକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର।
କେଜେ ସ୍ପିରିଚୁଆଲି ଲାଇଫ୍ ଚ୍ୟାନେଲ ଅନୁଭୂତି ସମ୍ପନ୍ନ କାର୍ଯ୍ୟକ୍ରମର 71 ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଅନୁଭୂତି ହେଉଛି ସାଧନାର ଫଳ। ଅନୁଭୂତି ହେଉଛି ହୃଦୟର ବଳ। ଅନୁଭୂତି କୋଟି ଜନ୍ମ ତପସ୍ୟାର ଫଳ। ଅନୁଭୂତି ବିଶ୍ୱାସ ଧୋଇବାର ପୁଣ୍ୟ ଗଙ୍ଗାଜଳ। ଅନୁଭବ କଷଟିରେ ଭକ୍ତ ଭଗବାନ ଉଭୟ ପରୀକ୍ଷାର ଗୃହେ ବିଦ୍ୟମାନ। ପରୀକ୍ଷା ସରିଲେ ଦୁହେଁ ହୁଅନ୍ତି ଏକାକାର, ନଦୀ ହରାଇଣ ସ୍ଥିତି ଆନନ୍ଦ ସାଗର। ଆସନ୍ତୁ ଏଭଳି ଜଣେ ବିଜ୍ଞାନ ଯୁଗର ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କର ଈଶ୍ୱରୀୟ ଅନୁଭୂତି ଶୁଣିବା ଓ ତାଙ୍କୁ ଦେଖିବା।
ଗୁରୁସ୍ୱାମୀ, ଅନୁଭୂତି ହେଉଛି ମଣିଷ ଜୀବନର ଏକ ସମ୍ପଦ, ଆଧ୍ୟାତ୍ମିକ ସମ୍ପଦ। କିନ୍ତୁ କିଛି ଏମିତି ଅନୁଭୂତି ଅଛି ଯେଉଁଟାକି ନିଜକୁ ମଧ୍ୟ ରୋମାଞ୍ଚିତ କରିଥାଏ। ପିଲାଦିନ ମୁଁ ବାୟାଙ୍କର ବହୁତ ବହି ପଢ଼ିଛି। ସେସବୁ ବହି ପଢ଼ିବା ପରେ ମୁଁ ମୁଖ୍ୟତଃ କେତେଟା ଜିନିଷ ସେଥିରୁ ବୁଝିବାକୁ ପାଇଛି ଯେ ଗୁରୁ କ'ଣ। ଯେବେଠାରୁ ମୁଁ ଦୀକ୍ଷା ନେଇଛି ସେବେଠାରୁ ଶୁଣିଛି ମୋର ଗୁରୁଙ୍କୁ ସମସ୍ତେ ପ୍ରଭୁ ବୋଲି ସମ୍ବୋଧନ କରନ୍ତି। କେହି ତାଙ୍କୁ ଠାକୁର ବୋଲିକରି କୁହନ୍ତି। ଯେବେଠାରୁ ଗୁରୁ ଦୀକ୍ଷା ନେଇଛି ବୋଧେ 1990-91 ହେବ, ଜୀବନର ଅନେକ ଅନୁଭୂତି ଅଛି ଯାହାକୁ ପ୍ରକାଶ କରିହେବନି, କିନ୍ତୁ କେତେଟା ଅନୁଭୂତି ଅଛି ଯାହାକୁ କି ମୁଁ କହିବାକୁ ଚାହିଁବି ଯେ ସମସ୍ତେ କହନ୍ତି ଗୁରୁ ଅନ୍ତର୍ଯାମୀ। ମୁଁ ବାସ୍ତବତା କେବେ ତ ତାକୁ ଫିଲ୍ କରିପାରିନଥିଲି, କାହିଁକିନା ମୁଁ ତାଙ୍କଠାରୁ ବହୁତ ଦୂରରେ ରହୁଥିଲି, ଘରେ ରହେ ନା, ଘରଠାରୁ ବାହାରେ ରହେ। ତେଣୁ ଯେବେ ବି ମୋ ଜୀବନରେ ଯାହା କିଛି ବି କଷ୍ଟ ଆସିଛି, କେବେ ମୁହଁ ଖୋଲି ମୁଁ ତାଙ୍କ ଆଗରେ କିଛି କହେ ନା, ଆଜି ପର୍ଯ୍ୟନ୍ତ ମଧ୍ୟ। ଭଗବାନଙ୍କର ଆଶୀର୍ବାଦ ମାଗିବା ହୁଏତ ମୋର ସ୍ୱଭାବ ନୁହେଁ, ତେଣୁ ମୁଁ କାହାକୁ ଏମିତିକି ଗୁରୁଙ୍କୁ ମଧ୍ୟ କିଛି ମାଗେ ନା କେବେ। କିନ୍ତୁ ଯେତେବେଳେ ପ୍ରଣାମ କରେ କହିଦିଏ ସବୁ ତ ତୁମେ ଜାଣିଛ, କ'ଣ କହିବି। କିନ୍ତୁ ସେ ସବୁ ତୁମେ ଜାଣିଛ ଆଉ କ'ଣ କହିବି ଭିତରେ ମୋ ଭିତରର ଯେଉଁ ସମସ୍ତ ଜିନିଷ ତାକୁ ସେ ଶୁଣନ୍ତି। ଆର ପ୍ରମାଣ ମୁଁ ଅନେକ ଥର ପାଇଛି, ଅନ୍ୟମାନଙ୍କ ଠାରୁ ଶୁଣିଛି, ଯାହାକୁ କି ମୁଁ କେବେ ମୁହଁ ଖୋଲିକିରି କହିନି ତାଙ୍କ ଆଗରେ। କାରଣ ମୁଁ ବାୟାଙ୍କ ଠାରୁ ଗୋଟିଏ ବାୟାଙ୍କ ବହିରୁ ଗୋଟିଏ ଜିନିଷ ଶୁଣିଥିଲି ଯେ ଗୁରୁଙ୍କ ସାମ୍ନାରେ ତୁମେ ଯେମିତି ଦେଢ଼ଶୁର ଭାଇ ବୋହୂ ଚଳନ୍ତି ସେଇଭଳି ଚଳିବା ଉଚିତ। ତେଣୁ ମୁଁ ଯେବେ ବି ଆଶ୍ରମକୁ ଯାଏ ସବୁବେଳେ ତାଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରେ, କେବେ ବି ତାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରେ ନା, କେବେ ବି ତାଙ୍କୁ କିଛି କହିକି ଡିଷ୍ଟର୍ବ କରିବା, କିଛି ନିଜର ଦୁଃଖ ଶୁଣେଇବା କି କ'ଣ କିଛି ମୋର କିଛି ଆଶା ଅଛି ସେସବୁକୁ କହିବା, ମୁଁ କେବେ ବି କିଛି କରେ ନା। ସେସବୁ ଯାଏ ପ୍ରଣାମ କରେ, ଯାହା ମୋ ଭିତରେ ଥାଏ କେବଳ ମନେ ମନେ ସେଇ କହିଦିଏ ପ୍ରଭୁ ସବୁ ତ ତୁମେ ଜାଣିଛ, ମୁଁ କ'ଣ କହିବି, ଏତିକି କହେ। ଯେତେବେଳେ ଆସିବାକୁ ଚାହିଁବି ମୁଁ ତାଙ୍କୁ ଛୁଇଁବାକୁ ଚେଷ୍ଟା କରେ ନା, କିନ୍ତୁ ସେ ମୋତେ ଜାଣି ଶୁଣିକି ସ୍ପର୍ଶ କରନ୍ତି। ଏଇସବୁ ଭିତରେ ବୋଧେ ଏସବୁ ଜଣେଇବାର ଯେଉଁ ଅନ୍ତର ଭିତରେ ଯେଉଁ ମନେ ମନେ କହିବାର ଯେଉଁ ଭାଷା ଗୁଡ଼ାକ ସେ ତ ସବୁ ବୁଝିପାରନ୍ତି। ଏମିତି କିଛି କଥା ଥାଏ ଯେଉଁଗୁଡ଼ାକି ହୁଏତ ବ୍ୟଙ୍ଗ କରିହୁଅ, ସେ କଥା ଗୁଡ଼ାକୁ ପରେ ଅନ୍ୟମାନଙ୍କ ଆଗରେ ସେ କଥାକୁ କୁହନ୍ତି ଯେ ମିଟୁ ଆସିଥିଲା, ଏଇଆ ଏଇଆ ସବୁ କହିଛି। କିନ୍ତୁ ବାସ୍ତବରେ ମୁଁ କେବେ ମୁହଁ ଖୋଲି କିଛି କହେନି, ନମସ୍କାର କଲେ ଉଠି ଆସେ। କିନ୍ତୁ ଅନ୍ତର୍ଯାମୀ ସିଏ ଏଇଥିପାଇଁ ଯେ ମୋ ଅନ୍ତରରେ ମୁଁ କ'ଣ କହିଛି ତାହା ସେ ଶୁଣି ନିଅନ୍ତି, ଯାହାକି ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟ ଯାହା ମୋ ଅନ୍ତର ଭିତରେ ଭାବିଥିଲି ତାହା ସେ ଅନ୍ୟଙ୍କ ଆଗରେ କହିକି ସେ ତାକୁ କୁହନ୍ତି, ପ୍ରକାଶ କରନ୍ତି ଯେ ମିଟୁ ଆସିଥିଲା, ଏଇଆ ଏଇଆ କହୁଥିଲା। ମୁଁ ଏସବୁ ଶୁଣେ, କିନ୍ତୁ ମୁଁ ବେଳେବେଳେ ଭାବେ ହୁଏତ ସତ ହେଇନଥିବ, କାହିଁକିନା ଯେଉଁ ଜିନିଷ ମୁଁ ବାସ୍ତବରେ ସାମ୍ନାସାମ୍ନି କେବେ ବି ନିଜେ ଶୁଣିନି, ନିଜେ ଅନୁଭୂତି କି ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ତାକୁ ଏତେଟା ବିଶ୍ୱାସ କରେ ନା। କିନ୍ତୁ ମୋର ଗୁରୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥାଏ। ଅନ୍ୟମାନେ କିଏ କ'ଣ କହିଲା ମୁଁ ସେସବୁକୁ ଶୁଣେ ନା, କେବେ ବି ଭାବନା ଭିତରକୁ ଆଣେ ନା। ବୋଧେ 2001 ମସିହାର କଥା। ସେତେବେଳେ ମୁଁ କଟକ ନୂଆ ନୂଆ କରି ଆସିଥାଏ, ରାଉରକେଲାର ଆଗରୁ ରହୁଥିଲି, କଟକ ଆସିଥାଏ। କଟକରେ ମୋର ବିଜନେସ୍ ଷ୍ଟାର୍ଟ ହେଇନଥାଏ। ଷ୍ଟାର୍ଟ ହେବା ପୂର୍ବରୁ ମୋତେ ଘରର ଆବଶ୍ୟକତା ଥିଲା। ମୁଁ ସେତେବେଳେ ଘର ଖୋଜୁଥିଲି। ଡେଲି ଯିବା ଆସିବା କରେ ପ୍ରାୟ ଘରୁ କଟକ ଯାଏ ସ୍କୁଟରରେ, ପୁଣି ଘର ଫର ଖୋଜି ଖାଜିକି ପୁଣି ଫେରେ। ଏଇ ଯିବା ଆସିବା ଭିତରେ ଅନେକ ଥର ଯେତେବେଳେ ଟିକେ ସୁବିଧା ପାଏ ଆଶ୍ରମ ଦେଇକରି ଆସେ। ଦିନେ ଫେରିଲା ବେଳକୁ କଟକରୁ ସନ୍ଧ୍ୟା 7ଟା ଖଣ୍ଡେ ହେଇଗଲାଣି। ମୁଁ ଫେରିଲି ସେଦିନ। ସେଦିନ ବହୁତ ଝଡ଼ ବର୍ଷା ହେଉଥାଏ। ଇଚ୍ଛା କାହିଁ ହେଲା ଆଶ୍ରମଟା ଦେଇ ଯିବା ପାଇଁ, ଠାକୁରଙ୍କୁ ଦର୍ଶନ କରି। ଅନଫର୍ଚୁନେଟଲି ସେଦିନ ଆଶ୍ରମରେ ଝଡ଼ ବର୍ଷା ସକାଶେ କ'ଣ କେହି ନଥାନ୍ତି, ଯେମିତି ସୁନସାନ ସବୁ ହେଇଯାଇଥାଏ, ଠାକୁରଙ୍କ ଦର୍ଶନ ବି ମିଳିଲାନି। ମୁଁ ଆଉ ସାଡ଼କୁ ବି ଗଲିନି, ମାନେ ଜାଣିଲି ସବୁ ବନ୍ଦ ହେଇଗଲାଣି, ଆଉ ଠାକୁର ଦର୍ଶନ ବି ଦେଉନାହାନ୍ତି, କେହି ବି ଦେଖା ପାଇଲିନି। ସେମିତି ସେ ବର୍ଷାରେ ଓଦା ହେଇ ମୁଁ ପଳେଇ ଆସିଲି। ଝଡ଼ ବର୍ଷାରେ ପ୍ରବଳ ବର୍ଷା ଝଡ଼ ହେଉଥାଏ। ମୁଁ ଘରେ ପହଞ୍ଚିଲା ପରେ ପ୍ରଭୁ ସେଦିନ ଫୋନ୍ କରିଥିଲେ ଯେ ମୁଁ ଠିକ୍ରେ ପହଞ୍ଚିଲି କି ନାହିଁ। ତ ସେ ତ ମୁଁ ତ ତାଙ୍କୁ ଦର୍ଶନ ବି କରେନି, ମୋ ଆଶ୍ରମ ଭିତରୁ ମଧ୍ୟ ଯାଇନି, ମାନେ ସେ ଜାଗା ତାଙ୍କ ବିଲ୍ଡିଂ ଜାଗା ଯେଉଁଠି ଠାକୁର ରୁହନ୍ତି, କାହିଁକିନା ସବୁ ବନ୍ଦ ଥିଲା, ତ ମୁଁ ଫେରି ଆସିଥିଲି। କିନ୍ତୁ ଯେହେତୁ ସେ ଅନ୍ତର୍ଯାମୀ, ଆମେ ତାଙ୍କ ଉପରେ ଲକ୍ଷ୍ୟ ଥାଉ ରଖିଥାଉ ନ ରଖିଥାଉ, କିନ୍ତୁ ସେ ତାଙ୍କର ସମସ୍ତ ଶିଷ୍ୟଙ୍କ ଉପରେ ଯେ ଲକ୍ଷ୍ୟ ରଖିଥାନ୍ତି, ଇଏ ସେଥିରୁ ପ୍ରମାଣିତ ହେଲା। ଦ୍ୱିତୀୟ ଥର ଆଉ ଥରେ ସେ ତାର 4-5 ଦିନର ଘଟଣା ପରର ଘଟଣା, ମୁଁ ପୁଣି ସକାଳୁ କଟକ ଯାଉଥିଲି। ଇଚ୍ଛା ହେଲା ଆଶ୍ରମଟା ଦେଇ ଯିବା ପାଇଁ। ସେଦିନ ଫେରିଥିଲି, ଦର୍ଶନ କରିନଥିଲି। ତାପରେ ସେତେବେଳକୁ ମୋର ସେ କଟକରେ ଘର ଫାଇନାଲ୍ ହେଇଯାଇଥାଏ। ମୋର ଗୋଟେ ଫାର୍ମ କରିବା ପାଇଁ, ଫାର୍ମର ଯେଉଁ ଲାଇସେନ୍ସ କରିବି, ତାର ଫାର୍ମର ନାଁ ଦେବା ପାଇଁ ମୋର ଠାକୁରଙ୍କ ନାଁ ପଚାରିବାର ଥିଲା। ଠାକୁର ଯାହା ନାଁ ଦେଇଥାନ୍ତେ ମୁଁ ସେଟାକୁ ରଖିଥାନ୍ତି। ମୁଁ ସେଥିପାଇଁ ଠାକୁରଙ୍କ ପାଖକୁ ଯିବା ପାଇଁ ଆଶ୍ରମ ଉପରୁ ବାହାରିକି ଗଲି ସକାଳୁ। ଆଶ୍ରମରେ ମୁଁ ଯାଇକି ସେତେବେଳକୁ 7:30 ଖଣ୍ଡେ ହେବ ଆଶ୍ରମରେ ପହଞ୍ଚିଥିଲା। ମୁଁ ଯାଇ ପହଞ୍ଚିଲା ବେଳକୁ ଆଶ୍ରମରେ ସେତେବେଳକୁ ଠାକୁର ସେ ନୂଆ ବିଲ୍ଡିଂକୁ ସିଫ୍ଟ କରିଥାନ୍ତି। ଏ ହେଉଛି 2001 କି 2 ମସିହା ଘଟଣା। ସେତେବେଳକୁ ଲୋକ 30-40 ଜଣ ଖଣ୍ଡେ, 30 ଜଣ ଖଣ୍ଡେ ଲୋକ ଥାଆନ୍ତି ତଳେ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। ମୁଁ ସକାଳୁ ଯାଇକରି ପହଞ୍ଚିକି ସେଠି ଥାଏ ଗୋଟେ ଯତୀନ ଦାଙ୍କର କୁଡ଼ିଆ ଘର, ଯେଉଁଠିକି ଯତୀନ ଦା ଆଗରୁ ରହୁଥିଲେ। ସେ ଘର ଭାଙ୍ଗି ଯାଇଥାଏ। ସେ ନଡ଼ିଆ ଗଛ ମୂଳେ ଗୋଟେ ବାଉଁଶରେ ଗୋଟେ ଚାରା ଭଳିଆ ତିଆରି ହେଇଥାଏ। ମୁଁ ସେ ଚାରା ଉପରେ ବସିଥାଏ, ମୁଁ ଏକୁଟିଆ ଯାଇକି ବସିଥାଏ। ବାକି ଯେଉଁ 20 30 45 ଜଣ ଖଣ୍ଡେ ଲୋକ ଥାଆନ୍ତି, ସେମାନେ ସବୁ ସେଇ ସାମ୍ନାରେ ସବୁ ବସିଥାନ୍ତି କି ତାଙ୍କ ସାଙ୍ଗ ପରସ୍ପର ଭିତରେ କଥାବାର୍ତ୍ତା ହେଉଥାନ୍ତି ସବୁ। ମୁଁ କିନ୍ତୁ ଯାଇ ଏକୁଟିଆ ସେ ଯତୀନ ଦାଙ୍କ ଯେଉଁ ସେ ଯେଉଁ କୁଡ଼ିଆ ଘର ପାଖରେ ସେ ନଡ଼ିଆ ଗଛ ମୂଳେ ଯେଉଁ ଚାରାଟା ତିଆରି ହେଇଥିଲା ବାଉଁଶରେ, ମୁଁ ତାରି ଉପରେ ବସିଥିଲି। କେଜାଣି କ'ଣ ହେଲା କେଜାଣି, ମୋ ମନ ଭିତରେ କିଛି ନଥାଏ, କିନ୍ତୁ କେଜାଣି କାହିଁକି ମୁଁ ଯାହାକୁ ଦେଖିଲି ସେଠି ମୋତେ ଠାକୁର ଦେଖାଗଲେ। ଗଛକୁ ଅନାଇଲେ ସେଠି ଦେଖାଗଲେ। ମୁଁ ମୋର ନଜର ଯାହା ଉପରେ ପଡ଼ିଲା, ମୁଁ ତାଙ୍କ ଭିତରେ ତାଙ୍କୁ ଦର୍ଶନ କଲି। ତ ମୁଁ ନିଜକୁ ଆଉ କୋଉ ସମୟରେ କ'ଣ କରିପାରିନଥାଏ, ସେଇଠି ବସିକିରି କାନ୍ଦୁଥାଏ। ପ୍ରାୟ ଅଧଘଣ୍ଟା ଖଣ୍ଡେ ହେବ ମୁଁ ସେଠି ବହୁତ ଅଧୈର୍ଯ୍ୟ ଭାବରେ କାନ୍ଦିଛି। କାଳେ କିଏ ଲୋକ ଦେଖିଦେଲେ କ'ଣ ଭାବିବେ, କାହିଁକିନା ଗୋଟେ 30 35 ବର୍ଷର 32 ବର୍ଷର ପିଲାଟେ କ'ଣ ତାର ବୋଧେ କିଛି ଅସୁବିଧା ହେଇଛି, ଆସି ବସିକିରି କାନ୍ଦୁଛି, ସେଇ ଭାବନା ଲୋକଙ୍କ ଭିତରେ ଆସିବ। ସେଥିଲାଗି ମୁଁ ବସିକି ଆଣ୍ଠୁ ଭିତରେ ମୁହଁକୁ ଲୁଚେଇ ଦେଇଥାଏ, ବସିକିରି କଇଁ କଇଁ କାନ୍ଦୁଥାଏ। କାହିଁକିନା ମୁଁ ଯେତେବେଳେ ମୁହଁ ଉଠେଇକିରି ମୋ ନଜର ଯାହା ଉପରେ ପଡ଼ୁଥାଏ, ସେ ନଡ଼ିଆ ଗଛ ଉପରେ, ସେଠି ଆଉ ଗୋଟେ ଯେମିତି ଯେଉଁ ଅଶୋକ ଗଛ ଟାଇପ୍ର ଗୋଟେ ଗଛ ଥାଏ, ଯାହାକୁ ବି ଦେଖୁଥିଲି ସେ ଗଛ ଭିତରେ ବି ମୋତେ ଦେଖାଯାଉଥିଲେ। ତ ଏଇଭଳି ମାନେ କଣ୍ଟିନ୍ୟୁଅସଲି ଅଧଘଣ୍ଟା ଖଣ୍ଡେ ଚାଲିଲା, ମୁଁ ସେଠି ବସି କାନ୍ଦୁଛି ସେମିତି। ତ ହଠାତ୍ ସେଠୁ ସେତେବେଳେ ମୋତେ ବି କେହି ଆଶ୍ରମରେ ଚିହ୍ନି ନଥିଲେ, ମୋତେ ଚିହ୍ନନ୍ତିନି କେହି, କାହିଁକିନା ମୁଁ ତ ଗାଁରେ ରୁହେ ନା କି ଆଶ୍ରମ ସହିତ ମୁଁ ଏତେ ଆକ୍ୱେଣ୍ଟେଡ଼ ନୁହେଁ, ତେଣୁ ଆଶ୍ରମ ଲୋକଙ୍କ ସହିତ ବି ଏତେ ଆକ୍ୱେଣ୍ଟେଡ଼ ନୁହେଁ। ଖୁବ୍ କମ୍ ଲୋକ ଯେଉଁମାନେ କି ଆମ ଘରକୁ ଆସନ୍ତି ଏଇ ଫଙ୍କସନ୍ରେ, 2-4 ଜଣଙ୍କୁ ମୁଁ ଚିହ୍ନିଛି, କିନ୍ତୁ ସେମାନଙ୍କର ନାଁ ମଧ୍ୟ ଜାଣିନି। ମୋତେ ବି କେହି ଜାଣିଥିବେ ବୋଲି ମୋର ସନ୍ଦେହ, କାହିଁକିନା ମୋତେ ବି ବିଶେଷ କେହି ଜାଣନ୍ତିନି ଆଶ୍ରମରେ। ଅଧଘଣ୍ଟା ଖଣ୍ଡେ ପରେ ମୋର ଯେଉଁ ଅଧୈର୍ଯ୍ୟ ହେବା ଦେଖିକିରି ପ୍ରଭୁ ଆଉ ସମ୍ଭାଳି ପାରିଲେନି। ଉପରେ ଥାନ୍ତି ସେ ଯେଉଁ ଜାଗାରେ ଠାକୁର ଯେଉଁଠି ରହୁଥିଲେ ସେତେବେଳେ, ତାଙ୍କର ଯେଉଁଟା ନିବାସ ସ୍ଥାନ ଯେଉଁଟା ଥିଲା, ମୁଁ ଯେଉଁ ଜାଗାରେ ବସିଥିଲି ଆଉ ଠାକୁର ଯେଉଁଠି ରହୁଥିଲେ, ସେ ଏଭଳିଆ ଜାଗା ମୋତେ କେହି ଦେଖିପାରିବେନି। ସେଠିକି କିଛି ନା ଝରକା ଅଛି, ନା କବାଟ ଅଛି, ନା ଗ୍ୟାଲେରୀ ଅଛି, କିଛି ନାହିଁ। ମୋତେ ଦେଖିଲା ଭଳିଆ କୌଣସି ସୋର୍ସ ହିଁ ନାହିଁ। ତ ଠାକୁର ସେତେବେଳେ ପଠେଇଲେ ବିଜୟ ଭାଇକି, ବିଜୟ ଭାଇକି ପଠେଇଲେ ଯେ ତା ଡକେଇ ଆଣିବୁ ଯା। ବିଜୟ ଭାଇ ଆସିକି ଗ୍ରିଲ୍ ପାଖରେ ଆଗ ଦୁଇ ତିନିଟାକେ ଡାକିଲେ, ମିଟୁ ଭାଇ, ମିଟୁ ଭାଇ ବୋଲିକିରି। ତ ମୋତେ ଆଶ୍ରମରେ କିଏ ନାଁ ଧରିକି ଡାକିବା ଏଇଟା ଗୋଟେ ଅସ୍ୱାଭାବିକ କଥା, କାହିଁକିନା ମୋତେ କିଏ ଚିହ୍ନି ନାହାନ୍ତି ଆଶ୍ରମରେ। ତ ମୁଁ ଟିକେ ପ୍ରଥମେ ଇଏ ହେଲି, କହିଲି ଆଉ କାହାକୁ କିଏ ଡାକୁଥିବେ କ'ଣ କହୁଥିବେ ବୋଧେ। ସେଇଠୁ 3-4 ଥର ଡାକିକି ସେ ସମସ୍ତଙ୍କୁ ଲୋକଙ୍କୁ ଅନେଇକିରି ଖୋଜୁଛନ୍ତି କେଉଁଠି ତା ଭିତରେ ମୁଁ ବସିଛି। ତାପରେ ଯେତେବେଳେ 3-4 ଥର ଡାକିଲେ, ମୁଁ ସେଇଠୁ ମୁଣ୍ଡ ଟେକିଲି, କାରଣ ମୋ ଆଖିରୁ ଲୁହ ଗଡ଼ୁଛି, କାନ୍ଦୁଛି ସେମିତି ବସିକିରି। ମୁଣ୍ଡ ଟେକି ଅନେଇଲା ବେଳକୁ ସେଇଠୁ ବିଜୟ ଭାଇ ସେଇଠୁ ମୋ ଆଡ଼କୁ ଅନେଇଛନ୍ତି, କହିଲେ ମିଟୁ ଭାଇ। ମୁଁ କହିଲି ଆଜ୍ଞା। ସେଇଠୁ ହାତ ହଲେଇ ଡାକିଲେ, କହିଲେ ଆସ। ମୁଁ ସେଇଠୁ ପାଖକୁ ଗଲି, କ'ଣ ହେଲା ନା ପ୍ରଭୁ ଡାକୁଛନ୍ତି, ଆସ ଉପରକୁ। ମୁଁ ସେଇଠୁ ଗଲି ତାଙ୍କ ସାଙ୍ଗରେ। ଗଲାବେଳକୁ ଠାକୁରଙ୍କର ନୀତି ଚାଲିଛି, ତାଙ୍କର ଚନ୍ଦନ ସେବା, ତାଙ୍କୁ ତାଙ୍କର ଯେଉଁମାନେ ଅଙ୍ଗ ସେବକ ଥାନ୍ତି ଚନ୍ଦନ ସେବା କରୁଥାନ୍ତି। ତ ମୁଁ ଯାଇକି ପହଞ୍ଚିଲି। ମୋର ତ କିଛି କହିବାର ନଥିଲା, କେବଳ ତାଙ୍କ ଦର୍ଶନ ଅଭିଳାଷା ଥିଲା। ପ୍ରଣାମ କଲି, ସେମିତି କାନ୍ଦୁଥାଏ। ମୋତେ କହିଲେ କହୁନା କାନ୍ଦୁଛ କାହିଁକି? ମୁଁ କହିଲି ନାଇଁ କିଛି ନାହିଁ, ଯେ ସେ ଆସିଥିଲି ଖାଲି ପାହାଡ଼ର ନାଁଟା କ'ଣ ଦେଲେ ତ ସେ ନିଜେ ଗୋଟେ କାଗଜରେ ଲେଖିକି ଦେଲେ, ମୁଁ ଧରିକି ପଳେଇ ଆସିଲି। ତ ମୁଁ ସେଇ ଜିନିଷଟାକୁ ବାରମ୍ବାର ଭାବେ। ମୁଁ ଯେତେବେଳେ ଏ ତ ପାଖର କଥା, ମୁଁ ଯେତେବେଳେ ବାହାରେ ବି ରୁହେ ସେତେବେଳେ ମଧ୍ୟ ଅନେକ ଥର ଅନୁଭୂତି କରିଛି।
ଆମେ କେବେ ତାଙ୍କୁ ଚିନ୍ତା କରୁ ବା ନ କରୁ, ସେ ସବୁବେଳେ ଆମ ପାଇଁ ଚିନ୍ତିତ। ଏ ଧାରଣା ମୋର ନିଶ୍ଚିତ ହେଇଥିଲା ସେଦିନ। ମୁଁ ତ କେବେ ତାଙ୍କ ପାଖକୁ ନା ଭକ୍ତ ହିସାବରେ ଯାଇଛି, ନା ତାଙ୍କର ଶିଷ୍ୟ ହିସାବରେ, ତାଙ୍କର ଦୀକ୍ଷିତ ହିସାବରେ ଯେ ସେମିତି କେବେ ନିଷ୍ଠାର ସହ କିଛି ପାଳନ କରିଛି, ସେ ଅନୁଭୂତି କାହିଁ ମୋର ନାହିଁ। କିନ୍ତୁ ଅନ୍ତର ଭିତରେ ତାଙ୍କୁ ସବୁବେଳେ ଡାକିଛି। ତେଣୁ ମୋର ଅନ୍ତରର ପ୍ରତ୍ୟେକ କଥା ସେ ଶୁଣିଥାନ୍ତି। ମୋ ଜୀବନରେ ଏମିତି କେବେ କିଛି ଅସୁବିଧା ଓ ବାଧାବିଘ୍ନ ଆସିନି ଯାହାକୁ ନେଇକି ମୁଁ କେବେ ବିଚଳିତ ହୋଇଛି। ବହୁତ ସମସ୍ୟା ଦେଇକି ମୁଁ ଗତି କରିଛି, କିନ୍ତୁ ସେ ସମସ୍ୟାର ସମାଧାନ କେମିତି ହୁଏ ମୁଁ ମଧ୍ୟ ଜାଣିପାରେନି। ଶୂନ୍ୟ ଡଙ୍ଗାକୁ ଯେମିତି କେହି ପବନ ଚଲେଇ ନିଏ, ମୋ ଜୀବନକୁ ସେ ହିଁ ଚଲେଇ ନେଇଛନ୍ତି। ଆଠାରୁ ଆଉ ବଡ଼ ଅନୁଭୂତି ମୋର କିଛି ନାହିଁ। ଆଉ ଏମିତି ତ ଆଧ୍ୟାତ୍ମିକ ଜଗତର ତାଙ୍କର ଛୋଟ ମୋଟ ବହୁତ ଅନେକ ଅନେକ ଅନୁଭୂତି ରହିଛି, ଯାହାକୁ କି ପରିପ୍ରକାଶ କରିବା ସମ୍ଭବ ନୁହେଁ, ଆଉ ସେଇଟା ମୁଁ କରିପାରିବିନି ମଧ୍ୟ। ତେଣୁ ସେଗୁଡ଼ା ପରିପ୍ରକାଶ କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ଏତିକି କହିଲି କାରଣ ଯେହେତୁ ସେ ଅନ୍ତର୍ଯାମୀ, ଅନ୍ତରର କଥାକୁ ସେ କେମିତି ବୁଝିପାରନ୍ତି। ମଣିଷ ଯେଉଁ ଯାଇକିରି ନିଜର ସୁବିଧା ଅସୁବିଧାକୁ ବଖାଣି ପକାନ୍ତି ତାଙ୍କ ଆଗରେ, ତାର କୌଣସି ମୂଲ୍ୟ ହିଁ ନଥାଏ, ତାଙ୍କୁ କହିବାର ହିଁ କୌଣସି ଆବଶ୍ୟକତା ହିଁ ନଥାଏ। ମୁହଁ ଖୋଲିକିରି ନ କହିଲେ ମଧ୍ୟ ସେ ସବୁକିଛି ଜାଣିପାରନ୍ତି। ଇଏ ହେଉଛି ବାସ୍ତବ ସତ୍ୟ। ମୋର ବାସ୍ତବିକ ଅନୁଭୂତି ହେଉଛି ଏତିକି। ମୁଁ ତାଙ୍କୁ ଗୁରୁ ଜ୍ଞାନ କରିଛି, ଆଉ ସେ ଆଜି ପର୍ଯ୍ୟନ୍ତ ସେଇ ଗୁରୁ ହିଁ ଧରିକି ଚାଲିଛି। ମୋ ପାଇଁ ମୋ ଗୁରୁ ହିଁ ଈଶ୍ୱର। ଈଶ୍ୱରଙ୍କ ଠାରୁ ବଡ଼ ଠାକୁର ଆଉ କିଏ ହେଇପାରେ?